ରାଜଧାନୀର ହରର ହେଟ୍ ଷ୍ଟୋରୀ। Food blogger, feminist ପରେ ଫାଇନେଷ୍ଟ ମର୍ଡରର। ଦେଢ଼ ସପ୍ତାହର ମର୍ଡର ପ୍ଲାନ୍। ଦିଲ୍ଲୀର ନୂଆ ଫ୍ଲାଟ୍ରେ ମର୍ଡର ମିଶନ ଶେଷ କରିଥିଲା ସୈତାନ ପ୍ରେମିକ। ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଦିଲ୍ଲୀ ପୋଲିସ। ମେହଲୁର ଜଙ୍ଗଲରେ ଦୀର୍ଘ 2.5 ଘଣ୍ଟା ଧରି ସିନ୍ ରିକ୍ରିଏଟ୍ ହୋଇଥିଲା। ଜଙ୍ଗଲରୁ ପୋଲିସ କିଛି ମାଂସଖଣ୍ଡ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ଝିଅ ହତ୍ୟାକାରୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ବାପା ବିକାଶ ୱାଲକର।
ଯେତେବେଳେ ସେ ମ୍ୟାରେଜ ପାଇଁ ତାଙ୍କୁ ଫୋର୍ସ କଲେ, ସେ ଦେଖିଲେ ଯେ ନାଇଁ, ଇଏ ମୁଁ ଆକୁ ଏତେ ଭଲ ପାଉଛି, ସିଏ ହୁଏତ ମତେ ଛାଡି ଦେଇ ପଳେଇବ। ଯଦି ମତେ ଛାଡି ପାରିବ, ଯଦି ମୋର ହେଇପାରିଲାନି, ତାହେଲେ କାହାର ବି ନ ହେଇପାରୁ, ଆଉ କାହାର ସେ ନ ହଉ। ସେଥିପାଇଁ ସେ ହୁଏତ ମର୍ଡର କରିବାକୁ ଏପରି ଭାବିଲେ। କିନ୍ତୁ ମର୍ଡର କଲା ପରେ ଆପଣ ଏଇ ଯୋଉ ଜିନିଷ ପିଲାମାନେ, ୟଙ୍ଗ ପିଲାମାନେ ଇଣ୍ଟରନେଟରୁ ଦେଖୁଛନ୍ତି, ସେ ଯୋଉ ଗୋଟେ ଇନ୍ସପାୟାର ହଉଛନ୍ତି, ଏ ଯୋଉ ଟିଭିରେ ଯୋଉ ବିଭିନ୍ନ ୱେବ ସିରିଜ ଦେଖିକିନା କେମିତି ପ୍ଲାନିଂ କଲେ, କେମିତି ମର୍ଡର କରିବେ, ଏସବୁ ଇନ୍ସପାୟାର। ଇଣ୍ଟରନେଟରେ ବହୁତ ଭଲ ଜିନିଷ ଅଛି, ସେଗୁଡାକୁ ନ ଦେଖିକି ପଜିଟିଭଲି ନ ନେଇ।
"Yes, I killed her." Shraddha Walkar ମର୍ଡରରେ ଶୈତାନ ପ୍ରେମିକ ଅଫତାବର ସ୍ୱୀକାରୋକ୍ତି। ବେକ ଚିପି ମାରିଦେବା ସହଜ ଥିଲା, କିନ୍ତୁ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ଭାରି କଷ୍ଟ ଥିଲା। ଫାଇଭ ଷ୍ଟାର ହୋଟେଲରେ ସେଫ୍ ଟ୍ରେନିଂ ନେଇଥିବାରୁ ଶବ କାଟିବା ସହଜ ହୋଇଥିଲା। ବାଥରୁମରେ ଶ୍ରଦ୍ଧାର ବଡିକୁ 2 ଦିନ କାଳ କାଟିଥିଲା। ଶ୍ରଦ୍ଧାକୁ ହତ୍ୟା ପରେ ସାରା ରାତି ବ୍ଲଡ ଷ୍ଟେନ୍ ରିମୁଭ୍ ଏବଂ ହ୍ୟୁମାନ ବଡି ଷ୍ଟ୍ରକ୍ଚର ଉପରେ ସର୍ଚ୍ଚ କରିଥିଲା। ଡିଏନ୍ଏ ଡିଟେକ୍ସନରୁ ଯେମିତି କିଛି ଜଣା ନ ପଡେ, ସେଥିପାଇଁ ଏସିଡ୍ରେ ଘର ଧୋଇଥିଲା। ପ୍ରତ୍ୟେକ ରାତିରେ ବଡିର ଗୋଟିଏ ବା ଦୁଇଟି ପାର୍ଟକୁ ଏକ କଳା ପଲିଥିନରେ ପୁରାଇ ଜଙ୍ଗଲ ଓ ଡ୍ରେନରେ ଫିଙ୍ଗି ଦେଇ ଆସୁଥିଲା। ଶ୍ରଦ୍ଧାର ବଡି କାଟିଥିବା ରୁମରେ ଶୋଉଥିଲା ଅଫତାବ। ଜଘନ୍ୟ କାଣ୍ଡ ପରେ ବି ଅଫତାବ ଉପରେ ସନ୍ଦେହ କରିନଥିଲେ ପଡୋଶୀ। ଶ୍ରଦ୍ଧାର ମର୍ଡର ପରେ ଡେଟିଂ ଆପ୍ରେ ଆକ୍ଟିଭ ହୋଇଥିଲା। ଫ୍ରିଜରେ ଶ୍ରଦ୍ଧାର ଡେଡ୍ ବଡି ଥିବାବେଳେ ଫ୍ଲାଟକୁ ଆଣିଥିଲା ନୂଆ ଗର୍ଲଫ୍ରେଣ୍ଡ। ହତ୍ୟା ପରେ କିଛି ମାସ ପର୍ଯ୍ୟନ୍ତ ଶ୍ରଦ୍ଧାର ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟବହାର କରିଥିଲା ଅଫତାବ। ଶ୍ରଦ୍ଧାଙ୍କ କ୍ରେଡିଟ୍ କାର୍ଡ ବିଲ୍ ମଧ୍ୟ ଦେଇଥିଲା। ସାଙ୍ଗମାନେ ମେସେଜ କଲେ ଶ୍ରଦ୍ଧା ଫୋନରୁ ରିପ୍ଲାଏ କରୁଥିଲା ଅଫତାବ।
फर्स्ट टाइम तो उसको मैंने देखा था, बेल जब गेट मेरा खोला था तो, और देखने में तो वैसा नहीं था। अब अंदर से क्या था नहीं था मुझे पता नहीं। दिन में तो वो मतलब कि हम देखते नहीं थे, क्योंकि हम 10 बजे यहाँ से 9 बजे निकल जाते थे। तो वो खाना लेने के लिए 11 बजे 10 बजे खाना उसका आता था जोमेटो से, बस वो खाना लेकर के और चला जाता था रूम में। मतलब कि हाँ, खाना तो उसका डेली डेली आता था जोमेटो से। कोई बातचीत नहीं, उसके बाद बात नहीं हुआ था। बस एक ही दिन बस गेट खुला था, खोला था, उसी दिन बातचीत हुआ था, उसका कोई बातचीत नहीं।
ବିଭତ୍ସ ହତ୍ୟା ପଛରେ ବିବାହର ଜିଦ୍ ନା ଆଉ କିଛି? ଅଫତାବର ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିଲା କି ଅଶାନ୍ତିର କାରଣ? ସନ୍ଦେହ କରୁଥିବାରୁ ଶ୍ରଦ୍ଧାଙ୍କୁ ରାସ୍ତାରୁ ହଟାଇଦେଲା କି ଅଫତାବ? ସେପଟେ ଶ୍ରଦ୍ଧା ହତ୍ୟାକାଣ୍ଡକୁ ଲଭ୍ ଜିହାଦ ଆଙ୍ଗେଲ ଦେଇ ତଦନ୍ତ କରିବାକୁ କିଛି ରାଜନୈତିକ ଦଳ ପକ୍ଷରୁ ଦାବି ହୋଇଛି। Bureau report, Nandighosh TV.